ହଁ ଭାଇ, ଟ୍ରୁ କଲର୍ ୟୁଜ୍ କରୁଥିଲେ ଟ୍ରୁ କଲର୍ ଗୋଟେ ସିକ୍ରେଟ୍ ସେଟିଂସ୍ ବିଷୟରେ କହିବି। ଯଦି ଆପଣ ଟ୍ରୁ କଲର୍ର ସେ ସେଟିଂସକୁ ଅନ୍ କରିଦେବେ ନା, ତାହେଲେ ଏହାପରେ ଯିଏ ବି ଆପଣଙ୍କ ଫୋନ୍କୁ କଲ୍ କରିବ ନା, ସେ ଲୋକର ନାଁ ଡାକିକି କହିବ ଏଇ ଲୋକଟି କଲ୍ କରିଛି ବୋଲି।
ଏଠି ମୁଁ ଲାଇଭ୍ କରି ଦେଖାଉଛି। କଲ୍ କଲି ଏ ଫୋନ୍ରେ, ଏ ଫୋନ୍କୁ କଲ୍ ଆସିଲା।
Incoming call from Mahat identified by True.
ତେବେ ଏଇ ଭିଡ଼ିଓରେ ମାନେ ଏଇ ଟ୍ରିକ୍ ବିଷୟରେ କଥା ହେବା, କିନ୍ତୁ ୟା ପରେ ଆଉ କିଛି ଦିନ ପରେ, ୟା ପରେ ପୁଣି କିଛି ଦିନ ପରେ, ତ କିଛି ଦିନ ପରେ ଟ୍ରୁ କଲର୍ ବହୁତ ସାରା ସିକ୍ରେଟ୍ ସେଟିଂ ବିଷୟରେ ନେଇକି ଆସିବି। ଆଉ ଏମିତି ମାନେ କାମ କରି ନେଇପାରିବେ। ଟ୍ରୁ କଲର୍ ଯେଉଁ ସିକ୍ରେଟ୍ ସେଟିଂସ୍ ରହିଛି, ମାଇଣ୍ଡ ପୁରା କ'ଣ ହବ, ଘୁରିବ, ଏମିତି ଏମିତି ଘୁରିବ। ହେଲା, ଟ୍ରୁ କଲର୍ର ସିକ୍ରେଟ୍ ସେଟିଂସ୍ ଭିଡ଼ିଓ ବହୁତ ଜଲ୍ଦି ଆସିବ।
ତେବେ ଆସିଯାଉ ମାନେ ଟ୍ରୁ କଲର୍ ଆପ୍କୁ। ଯେପରି ଟ୍ରୁ କଲର୍ ଆପ୍ ଓପନ୍ କରିବେ, ଏଇଠି ମାନେ ସେଟିଂସ୍ ପୁରା ଧ୍ୟାନ ସେ ଦେଖିବେ, ଠିକ୍ ଅଛି? ନିଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତ ଏବେ ଦେଖ, ଏଇ ଉପରେ ମାନେ ସେଟିଂସ୍ ଆଇକନ୍ ଅଛି, ସେଠି କ୍ଲିକ୍ କରିବେ।
ଆଉ ହଁ, ଯଦି ବି ଆପଣଙ୍କ ଫୋନ୍ରେ ଟ୍ରୁ କଲର୍ ନାହିଁ, ତାହେଲେ ଭାଇ ମୋତେ ନିହାତି କମେଣ୍ଟ କରିକି କହିବେ। ମୁଁ ମାନେ ଆଉ ଗୋଟେ ଟ୍ରିକ୍ ଭିଡ଼ିଓ ନେଇକି ଆସିବି, ଯାହାକି ନିଜ ଫୋନ୍ରେ ଯେଉଁ ଡାଏଲର୍ ରହିଛି ନା, ସେଥିରେ ମାନେ ସିକ୍ରେଟ୍ ସେଟିଂସ୍ ରହିଛି। ସେ ସେଟିଂସ୍ ଅନ୍ କରିସାରିବା ପରେ ଆପଣଙ୍କ ଫୋନ୍ର ଯାହାର ବି କଲ୍ ଆସିବ, ଫୋନ୍ ଡାକିକି କହିବ ଏ ଲୋକଟି କଲ୍ କରିଛି। ଫୋନ୍ ଡାଇଲର୍ରେ ବି ରହିଛି, ଟ୍ରୁ କଲର୍ରେ ରହିଛି। କିନ୍ତୁ ଏବେ କଥା ହେବା ଟ୍ରୁ କଲର୍ ବିଷୟରେ।
ତ ଆପଣମାନେ କ'ଣ କରିବେ? କଲ୍ସ ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ମାନେ ପୁରା ତଳକୁ ଆସିବେ। ହେଲା, ତଳକୁ ଆସିଗଲା ପରେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏନାଉନ୍ସ ଫୋନ୍ କଲ୍ସ, ବାସ୍ ଏଇଟାକୁ ଅନ୍ କରିବେ। ଆଉ ହଁ, ଏଇଠି ମାନେ ଗୋଟେ କଥା, ଯଦି ବି ଫୋନ୍ ସାଇଲେଣ୍ଟ କିମ୍ବା ଭାଇବ୍ରେସନ ମୋଡରେ ରଖିଥିବେ, ତାହେଲେ ସେସବୁକୁ ପୁରା ରିଙ୍ଗ ମୋଡରେ କରିଦେବେ, ନହେଲେ କାମ କରିବ ନାହିଁ। ପୁଣି କହିବେ, ଭାଇ କାହିଁକି ତ କାମ କରୁନି? ଏଠି ମୁଁ ଲାଇଭ୍ କରି ଦେଖାଉଛି। କଲ୍ କଲି ଏ ଫୋନ୍ରେ, ଏ ଫୋନ୍କୁ କଲ୍ ଆସିଲା।
Incoming call from Mahat identified by Truecaller.
ଆସିଗଲା ନା? ଦେଖିଲେ ତ, କଲ୍ଟା କାଟି ଦଉଛି। ବାସ୍ ଏଇ ସେଟିଂସ୍ କରିକି ହିଁ କଲ୍ ଆନାଉନ୍ସରକୁ ଅନ୍ କରିନେଇ ପାରିବେ।
ତେବେ ଯାଉ ଟ୍ରୁ କଲର୍ରେ ଏଇ ମାନେ ସେଟିଂସ୍ କରିଦିଅ, ତାପରେ ମଜା ନିଅ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ।